ଟିଟିଲାଗଡ଼ ପିପଲପଦର ଆଖି ଡାକ୍ତରଖାନା ନିକଟବର୍ତ୍ତୀ ସୋମବାର ତୈଲିକ ବୈଶ୍ୟ ସମାଜର କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ ଭୂମି ପୂଜନ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ଜଳସମ୍ପଦ ଓ ବାଣିଜ୍ୟ ପରିବହନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଟୁକୁନି ସାହୁ ଯୋଗଦାନ ଦେଇ ଭୂମି ପୂଜନର ଶୁଭ ଦେଇଥିଲେ। ପରେ ଶୁଭ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମୁଁ 7 ଲକ୍ଷ ଟଙ୍କା ମୋ ପାଣ୍ଠିରୁ ଦେଇଛି, ଏଥିରେ ଗୋଟିଏ କୋଠରୀ ନିର୍ମାଣ କର। ଆଗାମୀ ଦିନରେ ମୁଁ ପୁଣି ଥରେ ନିର୍ବାଚିତ ହେଲେ ଆପଣମାନଙ୍କ ପାଇଁ ଏକ କଲ୍ୟାଣ ମଣ୍ଡପର ବ୍ୟବସ୍ଥା କରିବି ବୋଲି ମନ୍ତ୍ରୀ ବକ୍ତବ୍ୟ ରଖିଥିଲେ। ଏ କାର୍ଯ୍ୟକ୍ରମରେ ତୈଲିକ ସମାଜର ସଭାପତି ରଞ୍ଜିତ ସାହୁ, ସମ୍ପାଦକ ଲକ୍ଷ୍ମଣ ସାହୁ, ଅଭୟ ସାହୁ, ସୀତାରାମ ସାହୁ, ସନ୍ତୋଷ ସାହୁ, ହେମକାନ୍ତ ସାହୁ ଉପସ୍ଥିତ ରହିଥିବା ବେଳେ ଟିଟିଲାଗଡ଼ ଅଞ୍ଚଳ ତୈଲିକ ସମାଜର ବିଭିନ୍ନ ଗ୍ରାମ ତଥା ଶଗଡ଼ଘାଟ, ମନିଗାଁ, ପିପିଲିବନ୍ଧ, କତରକେଲା, ଦିନେକେଲା, ସର୍ଗିଗୁଡ଼ା, ବୁର୍ଡିପୁଡ଼ା, ଉଦୟପୁର ଏବଂ ଟିଟିଲାଗଡ଼ରୁ ଶହ ଶହ ସଂଖ୍ୟାରେ ମହିଳା ପୁରୁଷ ଉପସ୍ଥିତ ଥିଲେ। ପ୍ରଦୀପ ସାହୁ ସଭା ପରିଚାଳନା କରିଥିବା ବେଳେ ଗଙ୍ଗାରାମ ସାହୁ ସଭା ସଙ୍ଗ କରିଥିଲେ। ଟିଟିଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।